ଇସ୍ରାଏଲର ଆକ୍ସନ, ଇରାନର ଇସ୍ଫାହାନ ସହର ଉପରେ ମିସାଇଲ ବର୍ଷା ସୂଚନା ଦେଲା ଆମେରିକୀୟ ଗଣମାଧ୍ୟମ। ପରମାଣୁ କେନ୍ଦ୍ର ପାଖରେ ବି ମିସାଇଲ ପଡ଼ିଥିବା ସୂଚନା। ଅନେକ ସହରରେ ଲଗାତାର ଶୁଭୁଛି ବିସ୍ଫୋରଣର ଶବ୍ଦ। ଅନେକ ବିମାନର ଗତିପଥ ବଦଳିଲା। ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ। 21 ରାଜ୍ୟ, 102 ସିଟ୍, 16 କୋଟି ଭୋଟର। ବାଜିରେ ଲାଗିଛି 1625 ପ୍ରାର୍ଥୀଙ୍କ ଭାଗ୍ୟ। 8 କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟପାଳଙ୍କ ସହ ଅନେକ ହେଭିୱେଟ୍। ଅରୁଣାଚଳ, ସିକିମ୍ ବିଧାନସଭା ପାଇଁ ମଧ୍ୟ ଚାଲିଛି ଭୋଟିଂ। ଆଉ 48 ଘଣ୍ଟା ନିଆଁ ବର୍ଷା, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଏବଂ ଆସନ୍ତାକାଲି 45 ଡିଗ୍ରୀ ଛୁଇଁପାରେ ପାରଦ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31.8 ଡିଗ୍ରୀ, ଆର୍ଦ୍ରତା 76% ରହୁଛି ଏବଂ 30 ଡିଗ୍ରୀ ଉପରେ 14 ସହରର ତାପମାତ୍ରା। ତାଳଚେର ସର୍ବାଧିକ 35 ଡିଗ୍ରୀ। ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଶତାବ୍ଦୀର ମଧ୍ୟଭାଗ ସୁଦ୍ଧା ଶୁଖିଯିବ ବିଶ୍ୱ ଜିଡିପିର 17%। 2050 ସୁଦ୍ଧା ବାର୍ଷିକ 38 ଟ୍ରିଲିୟନ ଡଲାର କ୍ଷତି ସହିବ ବିଶ୍ୱ। ଅଧିକ ପ୍ରଭାବିତ ହେବେ ଗରିବ ଏବଂ ବିକାଶମୁଖୀ ଦେଶ। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇନ୍ସୁଲିନ୍ ନ ମିଳିବା ଅଭିଯୋଗ। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜେଲ୍ ଡିଜିଙ୍କୁ ତଲବ କଲେ ଉପରାଜ୍ୟପାଳ। ଅଭିଯୋଗକୁ ଅସ୍ୱୀକାର କରିଛି ତିହାର ପ୍ରଶାସନ।